ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶର ପାଳି। ଆଉ ବାଂଲାଦେଶର ଅର୍ଥନୀତି ଉପରେ କଡ଼ା ପ୍ରହାର କରିଛନ୍ତି କେନ୍ଦ୍ର ସରକାର। ବାଂଲାଦେଶରୁ ରେଡିମେଡ୍ ପୋଷାକ ଆମଦାନୀ ଉପରେ ବନ୍ଦର କଟକଣା ଲାଗୁ କରାଗଲା। କେବଳ ଦୁଇଟି ବନ୍ଦର କୋଲକାତା ଓ ନହାଭା ସେଭା ଦେଇ ପ୍ରବେଶକୁ ସୀମିତ କରିଛି ବର୍ତ୍ତମାନ ଭାରତ। ବାଂଲାଦେଶର ଅର୍ଥନୀତି ବାଂଲାଦେଶୀ ରେଡିମେଡ୍ ପୋଷାକ ଉପରେ ନିର୍ଭରଶୀଳ। ବାଣିଜ୍ୟ ମନ୍ତ୍ରାଳୟର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ପକ୍ଷରୁ ଏଭଳି ବିଜ୍ଞପ୍ତି ଜାରି କରାଯାଇଛି। ଡିଜିଏଫ୍ଟି ହେଉଛି ଭାରତରେ ବୈଦେଶିକ ବାଣିଜ୍ୟ ନୀତି ପ୍ରସ୍ତୁତ ଓ କାର୍ଯ୍ୟକାରୀ କରୁଥିବା ସରକାରୀ ସଂସ୍ଥା। ଏହି କଟକଣା ଭାରତ ଦେଇ ଭୁଟାନ ଓ ନେପାଳକୁ ଯାଉଥିବା ସାମଗ୍ରୀ ଉପରେ ଲାଗୁ ହେବ ନାହିଁ। ଏହା ବାଦ ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମରୁ ପ୍ଲାଷ୍ଟିକ, କାଠ, ଫର୍ଣ୍ଣିଚର, କାର୍ବୋନେଟେଡ୍ ପାନୀୟ, ପ୍ରକ୍ରିୟାକୃତ ଖାଦ୍ୟ ସାମଗ୍ରୀ, ଫଳ, ସ୍ୱାଦଯୁକ୍ତ ପାନୀୟ, କପା ଓ କପା ସୂତା ଅପଚୟ, ପଶ୍ଚିମବଙ୍ଗର ଫୁଲବାରୀ ଓ ଚାଙ୍ଗ୍ରାବନ୍ଧାଠାରେ ଭୂମି କଷ୍ଟମ ଷ୍ଟେସନ, ସମନ୍ୱିତ ଯାଞ୍ଚ ପୋଷ୍ଟ ମାଧ୍ୟମରେ ଆମଦାନୀକୁ ନିଷେଧ କରାଯାଇଛି। ଉତ୍ତର ପୂର୍ବରେ ଭାରତ ଓ ବାଂଲାଦେଶ ମଧ୍ୟରେ 11ଟି ପରିବହନ ସ୍ଥାନ ଅଛି। ଭାରତ ବର୍ଷ ବର୍ଷ ଧରି ଏ ସ୍ଥାନଗୁଡ଼ିକ ଦେଇ ବାଂଲାଦେଶୀ ସାମଗ୍ରୀକୁ ମୁକ୍ତ ଭାବରେ ପରିବହନ କରିବାକୁ ଅନୁମତି ଦେଇ ଆସିଛି। ପାକିସ୍ତାନ ସହ ଘନିଷ୍ଠତା ବଢ଼ାଇ ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି ବାଂଲାଦେଶର ୟୁନୁସ ସରକାର। ଏପରିକି ଭାରତର ଚିକେନ ନେକ୍କୁ ନେଇ କବ୍ଜା କରିବାକୁ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କୁ ଅଲଗା କରିବାକୁ ଧମକ ଦେଇଥିଲା ବାଂଲାଦେଶ। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଆମେ କହିପାରିବା ପାକିସ୍ତାନ ପରେ ପରେ ବାଂଲାଦେଶର ପାଳି, ଆଉ ବାଂଲାଦେଶକୁ ଏହା ଖୁବ ମାତ୍ରାରେ ଭାରି ପଡ଼ିବ, କାରଣ ବାଂଲାଦେଶର ଅର୍ଥନୀତି ଉପରେ ପ୍ରହାର କରୁଛନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନ ସମର୍ଥନରେ ଯୋଉ ଯୋଉ ଦେଶ ଗୁଡିକ ଏବେ ବାହାରୁଛନ୍ତି, ଏବେ ତାକୁ ବର୍ତ୍ତମାନ ଭାରତ ଧୀରେ ଧୀରେ ବୟକଟ କରିବାକୁ ଲାଗିଛି। ଆମେ ଦେଖିଛନ୍ତି ପୂର୍ବରୁ ତୁର୍କୀକୁ ବୟକଟ କରିବା ପାଇଁ କେବଳ ସରକାରୀ ସ୍ତରରେ ନୁହଁ ବରଂ ବେସରକାରୀ ସ୍ତରରେ ମଧ୍ୟ ସମସ୍ତଙ୍କର ଉଦ୍ୟମ ଥିଲା କିଭଳି ଭାବରେ ତୁର୍କୀ ଜିନିଷକୁ ବୟକଟ କରିବା। ତୁର୍କୀର ମାର୍ବଲ ବୟକଟ କରାହେଲା, ଫଳ ବୟକଟ କରାହେଲା। ତ ଏଇଭଳି ଭାବରେ ସାରା ଦେଶରେ ଗୋଟେ ମୁହିମ ଚାଲିଥିଲା। ଏବେ ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ପାକିସ୍ତାନକୁ ପାନେ ଦେବା ପରେ ଏବେ ବାଂଲାଦେଶର ପାଳି ପଡୁଛି। ଏହାର ଅର୍ଥ ହଉଛି ଯେ ବାଂଲାଦେଶର ଅର୍ଥନୀତି ଉପରେ ବି କେମିତି କଡା ପ୍ରହାର କରାଯାଇ ପାରିବ, ସେ ନେଇକି ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଆଉ ଯୋଉଥିପାଇଁ କି ବର୍ତ୍ତମାନ ବାଂଲାଦେଶରୁ ରେଡିମେଡ ପୋଷାକ ଆମଦାନୀ ଉପରେ ବର୍ତ୍ତମାନ କଟକଣା ଲାଗୁ ହେଇଛି। ଅର୍ଥାତ୍ ବର୍ତ୍ତମାନ କୌଣସି ପ୍ରକାର ରେଡିମେଡ ପୋଷାକ ବାଂଲାଦେଶରୁ ଆମଦାନୀ ହବ ନାହିଁ। ଆଉ କେବଳ ଦୁଇଟି ବନ୍ଦର ଯୋଉ କୋଲକାତା ଏବଂ ନାହାବା, ଏଇ ସେପ୍ ଦେଇ ପ୍ରବେଶକୁ ବର୍ତ୍ତମାନ ସୀମିତ କରାଯାଇଛି। କାରଣ ପୂର୍ବରୁ କୋଲକାତା ଦେଇକି ଆଉ ନହାବା ସେବା ଦେଇକି ହିଁ ବାଂଲାଦେଶରୁ ଭାରତକୁ ଜିନିଷ ପ୍ରବେଶ କରାଯାଉଥିଲା, କିନ୍ତୁ ସେ ପ୍ରବେଶ ପଥକୁ ମଧ୍ୟ ବର୍ତ୍ତମାନ ସୀମିତ କରାଯାଇଛି। ଆଉ ଏଇ ସବୁ ଜିନିଷ ହେଇଛି ଯେ ବାଂଲାଦେଶର ଅର୍ଥନୀତି ବାଂଲାଦେଶୀ ରେଡିମେଡ ପୋଷାକ ଉପରେ ଯେହେତୁ ଖୁବ ନିର୍ଭରଶୀଳ ଥାଏ, ତ ତାକୁ ବର୍ତ୍ତମାନ ବନ୍ଦ କରିବାଟା ଗୋଟେ ତାର ଅର୍ଥନୀତି ଉପରେ ବଡ ମାଡ଼ ହବ। କାରଣ ଆମେ ସମସ୍ତେ ଜାଣିଛନ୍ତି ଭାରତ ଗୋଟେ ବହୁତ ବଡ ବଜାର। ସବୁ ପ୍ରକାରର ଜିନିଷ ପାଇଁ ଭାରତ ଗୋଟେ ବହୁତ ବଡ ବଜାର, କାରଣ ଭାରତର ଲୋକ ସଂଖ୍ୟା ମଧ୍ୟ 140 କୋଟି। ତ ସେଥିପାଇଁ ବାଂଲାଦେଶ ମଧ୍ୟ ତାର ଯୋଉ ରେଡିମେଡ ପୋଷାକ ତିଆରି କରେ, ଯୋଉଥିରେ କି ତାର ଅର୍ଥନୀତି ମଧ୍ୟ ଖୁବ ନିର୍ଭରଶୀଳ, ସେଥିପାଇଁ ଭାରତ ଗୋଟେ ତାର ଗୋଟେ ବେଷ୍ଟ କହିପାରିବା ଯେ ମାର୍କେଟ। ଆଉ ତାକୁ ଯେତେବେଳେ ବର୍ତ୍ତମାନ ପ୍ରହାର କରାଯାଉଛି, ଅର୍ଥାତ୍ ଯେ ରେଡିମେଡ ପୋଷାକକୁ ଆମଦାନୀ ଉପରେ ଯେତେବେଳେ ବର୍ତ୍ତମାନ କଟକଣା ଲଗାଯାଉଛି, ସେ ପରୋକ୍ଷରେ ବାଂଲାଦେଶର ଅର୍ଥନୀତି ଉପରେ ହିଁ ବର୍ତ୍ତମାନ ଏଇ କରାଯାଇଛି। ଆଉ ଏନେଇକି ବାଣିଜ୍ୟ ମନ୍ତ୍ରାଳୟର ଯୋଉ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଅଛି ଡିଜିଏଫଟି, ତା ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି।
ପ୍ରଜ୍ଞା, ବଡ଼ କଥା ହେଉଛି ପାକିସ୍ତାନ ସହିତ ଭାରତର ସମ୍ପର୍କ ଏ ବିଗତ କିଛି ଦିନ ଭିତରେ ଅତି ବିଗିଡ଼ି ଯାଇଛି। ଯୁଦ୍ଧ ପରିସ୍ଥିତି ଉପୁଜିଲା ପାକିସ୍ତାନ ତରଫରୁ ଯେତେବେଳେ ଆମେ କହିପାରିବା ଆତଙ୍କବାଦୀ ପହଲଗାମ ଆକ୍ରମଣ କଲେ, ତାର ପ୍ରତି ଜବାବ ଦେଲା ଭାରତ ଏବଂ ତାରି ଭିତରେ ହୁଏତ ଆମେ କହିପାରିବା ପାକିସ୍ତାନ ସହିତ ଘନିଷ୍ଠତା ବଢ଼ାଇ ବାଂଲାଦେଶର ୟୁନୁସ ସରକାର ଗୋଟେ ବଡ଼ ବିପଦ ଟାଣି ଆଣିଛନ୍ତି ନିଜ ପାଇଁ।
ଦେଖନ୍ତୁ, ସେ ଆରମ୍ଭରୁ ହିଁ ଯେବେଠୁ ହଉଛି ଶେଖ ହସିନା ବାଂଲାଦେଶ ଛାଡିଛନ୍ତି, ପରବର୍ତ୍ତୀ ସମୟରେ ୟୁନିସ୍ ସରକାରଙ୍କର ସମସ୍ତ ପ୍ରକାର ପଦକ୍ଷେପ ହିଁ ଭାରତ ବିରୋଧୀ ରହୁଛି। ଅର୍ଥାତ୍ ସେ ଭାରତ ସହିତ ତିକ୍ତତା କରିବାକୁ ବେଶ ଆଗେଇ ଆସୁଛନ୍ତି ଏବଂ ପାକିସ୍ତାନ ସହିତ ନିଜର ସମ୍ପର୍କକୁ ବେଶ ମଜବୁତ କରୁଛନ୍ତି। ତ ୟାର ସିଧା ସିଧା ଅର୍ଥ ହଉଛି ସେ ଭାରତକୁ ଗୋଟେ ପ୍ରକାର କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ତ ଯୋଉ ଦେଶ ବର୍ତ୍ତମାନ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାରତ ସରକାର ତାପରେ ପଦକ୍ଷେପ ନେବେ। ତୁର୍କୀକୁ ଦେଖିଲେ ଏବେ ବର୍ତ୍ତମାନ ବାଂଲାଦେଶର ମଧ୍ୟ ପାଳି ପଡିଛି ଏବଂ ତାର ଅର୍ଥନୀତିକୁ ମଧ୍ୟ ଯେପରି ବିରାଟ ବଡ ଗୋଟେ ହଉଛି ଝଟକା ଦେଇ ହବ, ସେଥିପାଇଁ ମଧ୍ୟ ସମସ୍ତ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଉ ସେଥିପାଇଁ କି ଏହାର ପ୍ରଥମେ ଦେଖିପାରୁଛନ୍ତି ଯେ କପଡା ବର୍ତ୍ତମାନ ବ୍ୟାନ୍ କରାଯାଇଛି। କାରଣ ଯେମିତି ମୁଁ କହୁଥିଲି ଯେ ବାଂଲାଦେଶ ରେଡିମେଡ ପୋଷାକ ଉପରେ ବହୁତ ନିର୍ଭରଶୀଳ ତାର ଅର୍ଥନୀତିଟା। ଆଉ ଯେତେବେଳେ ସେଇ ଜିନିଷକୁ ଆମେ ବ୍ୟାନ୍ କରୁଛୁ, ଭାରତ ଗୋଟେ ବହୁତ ବଡ ବଜାର, ତେଣୁ ତାଙ୍କର ଯାହା ବି ସେମାନେ ତିଆରି କରିବେ ଭାରତରେ ବିକ୍ରି ହେଲେ ତାଙ୍କର ଅର୍ଥନୀତି ଚାଲିବ। ଆଉ ଯେତେବେଳେ ତାକୁ ଆମେ ବର୍ତ୍ତମାନ ବନ୍ଦ କରୁଛୁ, ନିଶ୍ଚିତ ଭାବରେ ଏ ବାଂଲାଦେଶ ଉପରେ ଗୋଟେ ବଡ ଆକ୍ସନ ଆମେ କହିପାରିବା।
ବିଲକୁଲ, ଧନ୍ୟବାଦ ପ୍ରଜ୍ଞା ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ପାକିସ୍ତାନ ସହିତ ସପୋର୍ଟ କରିବା ପରେ ବାଂଲାଦେଶକୁ ଗୋଟେ ବର୍ତ୍ତମାନ ଭାରି ପଡୁଛି, କାରଣ ପାକିସ୍ତାନକୁ ପାନା ଦେବା ପରେ ବର୍ତ୍ତମାନ କେନ୍ଦ୍ର ସରକାର ବାଂଲାଦେଶର ଅର୍ଥନୀତିକୁ ଟାର୍ଗେଟ କରିଛନ୍ତି। ଯୋଉ ରେଡିମେଡ୍ ପୋଷାକ ବାଂଲାଦେଶରୁ ଆମଦାନୀ ହୋଇଥାଏ, ତାର ବନ୍ଦର କଟକଣା ଲାଗୁ କରାଯାଇଛି ତା ଉପରେ ଏବଂ କେବଳ ଦୁଇଟି ବନ୍ଦର କୋଲକାତା, ନହାବା ସେବା ଦେଇ ପ୍ରବେଶକୁ ସୀମିତ କରିଛି ବର୍ତ୍ତମାନ ଭାରତ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା, ଏହା ବାଂଲାଦେଶ ଯେହେତୁ ରେଡିମେଡ୍ ପୋଷାକ ଉପରେ ନିର୍ଭରଶୀଳ, ଆଉ ବର୍ତ୍ତମାନ ତା ଉପରେ ଯେତେବେଳେ କଟକଣା ଲାଗୁ କରାଯାଉଛି, ଆମେ କହିପାରିବା ବାଂଲାଦେଶକୁ ମଧ୍ୟ ଏହାକୁ ନେଇ ଆର୍ଥିକ ଘାଟା ପଡ଼ିପାରେ, କାରଣ ବାଂଲାଦେଶ ତରଫରୁ ମଧ୍ୟ ସେଇଭଳି କିଛି କାର୍ଯ୍ୟ ଭାରତ ବିରୋଧରେ କରାଯାଉଛି। ଯେତେବେଳେ ପାକିସ୍ତାନ ଯେଉଁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ସହିତ ଭାରତର ଯୁଦ୍ଧ ପରିସ୍ଥିତି ଉପୁଜିଲା, ସେ ସମୟରେ ୟୁନୁସ ସରକାର ପାକିସ୍ତାନକୁ ସପୋର୍ଟ କରିଲେ, ଯାହା ତାଙ୍କ ପାଇଁ ମହଙ୍ଗା ପଡ଼ିଛି ବର୍ତ୍ତମାନ।